ବସି ପଡ଼ିବା ତ ଆଉ।
ହଁ, ମୋ ମାଟିର ମଣିଷ ମାଟିରେ ବସିଯିବା। ଏଇଟା ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଇନ୍ଦ୍ର ଦେବତା ପୁରା ଖାର ଖାଇକି ଅଛନ୍ତି। ବର୍ଷା ବିଜୁଳି ଭୟଙ୍କର, ପୁରା ଖାଲି କାଦୁଅ ଗୁଡ଼ା ବେ। ପ୍ରଭୁ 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 ପ୍ରଭୁ, ବୋଲେରୋଟା କୁଆଡ଼େ ଗଲା? ବୁଲେ କୁଆଡ଼େ? ରେଡ଼ି। ହଁ, ଆସ ଆସ ଆସ। ରକ୍ ପାଇଥାନ୍ତା। ଡିଆଁ ଡିଇଁ କରୁଛି, କାମୁଡୁଛି।
ନା, ସେଟା ଗୁରେଇ ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଥର ଭଳି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି, ବବଲ ଅଛନ୍ତି। ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଜି ଆମେ ଆସି ପହଞ୍ଚୁ ଚୌଦ୍ୱାର କଜଳକଣା ବାଣୀପଦା।
ବାଣୀପଦା।
କ'ଣ ହେଇଥିଲା ଅସୁବିଧା?
ଆଜ୍ଞା, କାଲି 5ଟା ବେଳେ ମୁଁ ଜାଲ ପକେଇ ଗଲି।
ହଁ।
ଜାଲ ପକେଇ ହଁ, ମାଛ ଧରୁ, ଡେଲି ମାଛ ଆମେ ଧରୁ।
ଆପଣ ମାଛ ଧରନ୍ତି? ଜାଲ
5ଟା ବେଳେ ଜାଲ ପକେଇ ଗଲି। ଜାଲ ପକେଇକି ଭିତରେ ସକାଳ 7ଟା ବେଳକୁ ଆଇଲା, ଜାଲ ଦେଖିକି ଗଲା ବେଳକୁ ଆକୁ ଦେଖିଲି ଜିନିଷ।
ଆଜି ସକାଳ?
ଆଜି ସକାଳ ବଡ଼ ମାଛ ବୋଲି ତାକୁ ଜୀବନ ଗଲେ ଧରିନେଲି। ଯେମିତି ଦେଖିଲି ଉପରକୁ ଉଠେଇ ଦେଇଛି ସାପ ବୋଲି ଛାଡ଼ିଦେଲି। ଛାଡ଼ିଦେଇ ସେ ଜାଲ ଦୁଇ ପଟ ମୁଣ୍ଡରୁ ଖୋଲିଲି। ଖୋଲିକି ସେ ଡଙ୍ଗାରେ ତାକୁ ଭିଡ଼ି ଭିଡ଼ିକା ଆଣି ଡଙ୍ଗାରେ ଚଢ଼େଇକି ନେଇକି ଆଇଲି। ଡଙ୍ଗାରେ ନେଇକି ଆସିବା ଭିତରେ ମୋ ମନ ଅଛି, ମୁଁ କହିଲି ନେଙ୍ଗବାବୁ ଅଛନ୍ତି, ପରସେଣ୍ଟ ଥିଲେ, ଆଉ ତାଙ୍କୁ ଯାଇ ଜଣେଇଲି ଚାଙ୍ଗୁଡ଼ିଆରେ। ସେ ସେଠୁ ଡାକିଲେ ଆମ ବନ ବିଭାଗକୁ।
ଆଚ୍ଛା, ଆପଣ ଏଠୁ ଯାଇକି ଆପଣ ଜଣେଇଲେ ବନ ବିଭାଗକୁ। ଯାହା ହଉ, ଖୁସି ଲାଗିଲା, ଲୋକ ସଚେତନ ହେଲେଣି, ଲୋକ ସାପ ମାରୁନାହାନ୍ତି। ତାଙ୍କ ଜାଲରେ ସାପ ଲାଗିଥିଲା, ବଡ଼ ମାଛ ବି ଧରୁଥିଲେ, କିନ୍ତୁ ସାପଟା ଦେଖି ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଜଣେଇଥିଲେ। ବନ ବିଭାଗ ବି ଇମିଡ଼ିଏଟ୍ ଆକ୍ସନ୍ ନେଇକି ସାଙ୍ଗେ ସାଙ୍ଗେ ଆମକୁ ଖବର ଦେଇଥିଲେ। ଇନଫ୍ୟାକ୍ଟ ବନ ବିଭାଗ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି, ଭାଇ ଅଛନ୍ତି ଆମ ସାଙ୍ଗରେ, ବର୍ତ୍ତମାନ ଛିଡ଼ା ହେଇଛନ୍ତି ଏଇଠି। ଧନ୍ୟବାଦ ଆପଣମାନଙ୍କୁ। ଆଉ ଏଇଠି ଆପଣ ଦେଖୁଛନ୍ତି ସାପଟିକି ଜାଲରେ ପଡ଼ିକି ଅଛି, ପୁରା କାଳିଆ କେଟିମେଟି। କାତି ଛଡ଼େଇନି ବୋଧହୁଏ? କାତି ଛଡ଼େଇନି, କାତି ଛଡ଼େଇନି, କିଛି ଖଣ୍ଡିଆ ହେଇନି ଲାଗୁନି, ଦେଖିଲେ ଖୋଲିଲେ ଜଣା ପଡ଼ିବ।
ବସି ପଡ଼ିବା ତ ଆଉ।
ହଁ, ମୋ ମାଟିର ମଣିଷ ମାଟିରେ ବସିଯିବା। ଏଇଟା ଆପଣ ଏଇଠୁ କାଟିବେ ଆଗ। ରିଙ୍କୁ, କଇଁଚିଟା ତ ଭଲ କଟୁଛି ରେ। ମୁଁ ଭାବୁଥିଲି ନିଶ କଟା କଇଁଚି ବୋଲି, ପଛ ପଛ କଟୁଛି। ଦେଖିକି ଦେଖିକି ଆରାମସେ, ସେ ଚମଡ଼ାଟା ତାର ଉପରେ ଅଛି। ଏଇଠୁ ଆଗ, ଏଇଠୁ ଆଗ, ଏଇଠୁ।
ମୋଟା କାଟି ଦଉଛି ତାକୁ।
ହଁ, ଆଗ ମୋଟାଟା କାଟି ଦିଅନ୍ତୁ, ରାଇଟ୍।
ସେ ମୋଟା ରସିଟା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଠି କାତି ଗୁଡ଼ା ଅଛି ହେଲା। ଆପଣ ଦେଖିଲେ ଟିକେ ଏଇଟା, ଏଇ ଜାଗାଟା ଯୋଉଠି ଯୋଉଠି କାଟୁନାହାନ୍ତି, ଜମା ତରବର ହୁଅନ୍ତୁନି, ଆରାମସେ ଧୀରେ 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 ଧୀରେ।
ତଳେ ପୁରେଇ କାଟି। ମୋଟା କାଟି।
ହଁ।
ଗୋଟେ ସାଇଡ଼ରୁ କାଟି ଚାଲ, ଗୋଟେ ସାଇଡ଼ରୁ କାଟି।
ଏତେ ଆଗ୍ରେସିଭ୍ ନାହିଁ ମାନେ।
ନାଇଁ ମ, ରାଗି ଏତେ ନାହିଁ।
ରାଗି ଏତେ ନାହିଁ। ଛନ୍ଦି ହେଇଛି। ଏଇଟା କି ଜାଲ କୁହନ୍ତି? ଡିସ୍କୋ ଜାଲ ନା?
ହଁ ଆଜ୍ଞା।
ହଁ, ହାତ ପୁରେଇ କାଟ ନା, କିଛି ଖାଇନି।
ନାଇଁ।
ସେ ଅଜଗରଟା ସେମିତି ମୁଣ୍ଡ ଛୋଟ ଥିବ ଆଉ ଇଏ ଥିବ, ଇଏ ଅଲଗା ଥିବ।
ଧରୁନି।
ନା, ଏଇଟା ଟିକେ ଆଣିଲ, କ୍ଲୋଜ୍ ଆଣିଲ। ନାଇଁ, ଏ କିଛି ହେଇନି, ଖାଲି ଟିକେ ଦାଗ ହେଇ ନର୍ମାଲ ହେଇଛି, କିନ୍ତୁ ଖଣ୍ଡିଆ ଖାବରା କିଛି ହେଇନି, ସୁସ୍ଥ ଅଛି। ପାଖେଇ ଗଲ ଟିକେ, ପାଖେଇ ଗଲ ଟିକେ, ଦେଖିବା କ'ଣ ତା ଅବସ୍ଥା, ଆକ୍ଟିଭ ଅଛନ୍ତି ନା ନାଇଁ ପିଲା ଆମର। ଜାଲଟା କାଢ଼ିଦିଅ ଏଠୁ। ଏଇ ବାବା, ଚାଲ ଦେଖିବା, ଚାଲ ଟିକେ। ଏମିତି କ'ଣ ପଡ଼ିକି ରହିଲୁ? ଚାଲ ଚାଲ ଟିକେ, ଚାଲ ଚାଲୁ, ଚାଲ ଚାଲ।
ପାଣି ଭିତରୁ ପୁରା
ତମେ ଠିକ୍ ଠାକ୍ ଅଛ ନା ନାଇଁ ଜାଣିବା ଦରକାର ନା ନାଇଁ? ଚାଲ।
ଚାଲ ଯା।
କାଟିବ।
ହଁ, ପଳେଇବ।
ଚାଲୁ ଚାଲୁ, କିଛି ଗୋଟେ ଚାଲୁ।
ଏକୁଟି କଣ ଟିକେ।
ଏପଟୁ ଛାଡ଼ିଲେ ସେ ପୋଖରୀ ପଳେଇବ ନା।
ହଁ, ବାସ୍ ଚାଲିଲା ଆଉ।
ଠିକ୍ ଅଛି, କିଛି ହେଇନି। ଦେଲ ଭାଇ, ବ୍ୟାଗଟା ଦେଲ, ବ୍ୟାଗଟା ଦେଲ। ଅଲଗା କିଛି ହାତ କାମୁଡ଼ି ଦେବ ନହେଲେ। ଚାଲୁ। ଆରେ ବା, ଭଲ ସ୍ପିଡ଼ରେ ଗଲା ତ।
ଗଲା।
ଅଖା ଫଖା ଅଛି କି? ଅଖା ଫଖା ଅଛି? ହଁ, ଅଖା ଆଣ, ଅଖା ଆଣ। କାହିଁ କହିଲ, ଏ ବ୍ୟାଗଟା ଓଦା ହେଇଯାଇଛି, ଏ ବ୍ୟାଗରେ ଏୟାର ଯାଉନି, ମରିଯିବ।
ହଁ, ଡଙ୍ଗା ଡଙ୍ଗାରେ ଆଣିଲେ ବ୍ୟାଗ୍ ଅଖାଟା। ଥାଉ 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 ଥାଉ, ଅଖା ଅଛି।
ମରିଯିବ ଆଗରେ। ବ୍ୟାଗଟା ଆମର ବର୍ଷାରେ ଓଦା ହେଇଗଲା ମ। ତଳେ ରଖିଦିଅ ଭାଇ, ସେ ବ୍ୟାଗ ଅଖା ତଳେ ରଖିଦିଅ। ଇଆଡ଼େ କୁଆଡ଼େ ଉଠୁଛୁ? ଇଆଡ଼େ କୁଆଡ଼େ ଉଠୁଛୁ? ଇଆଡ଼େ ଭିତରକୁ ଯା।
ଆସନ ଦେଖୁଛୁ କେମିତି ଅସୁବିଧା କଥା, ଲୁଗା କଥା।
ବାନ୍ଧିଦିଅ ଟିକେ, ବାନ୍ଧିଦିଅ ଟିକେ।
ଅଛି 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 ଅଛି।
ଏଇ ଥବ ସେଠି ପଶୁନି ସେଠି ଥବ।
ସେଇଟାରେ କ'ଣ ମୁଁ ଗୋଟେ କଟା ହେଇଯିବ ଆଉ କ'ଣ?
ଏଇଠି ଘର କାଟିବ ନ ନିଅ କହିଯିବ।
ଯାଉଥିଲେ।
ସରିଲା, ଆଉ ପଳେଇବ। ହଁ, ପସନ୍ଦ ହେଇଯାଏ, ଛାଡ଼ିଦେବ।
ଆଉ ମୁଁ ଆଗରେ ରଖିଦେଉଛି, ଆଗରେ ରଖିଦେଉଛି। ବୁଝିଲ କ'ଣ ପାଇଁ ତାକୁ ତା ଭିତରୁ ବାହାର କରିଦେଲି? ଏ ଦେଖ, ଏୟାର ଯାଉନି ପୁରା, ଏୟାର ପୁରା ଇଏ ହେଇକି ରହିଯାଇଛି। ଏ ମୋଟା କପଡ଼ା ନା, ମରିଯିବ। ବୁଝିଲ? ବୁଝିଲ ତ? ସେ ନିଶ୍ୱାସ ନେଇ ପାରୁନଥାନ୍ତା। ଆମେ ଜାଗା ମୁଣ୍ଡକୁ ଗଲା ବେଳକୁ ସାପ ଡାଙ୍ଗ। ରିଙ୍କୁ, ତମେ ସେ ଗାଡ଼ିରେ ବସିଯାଅ। ଆପଣ ଦେଖିଲେ ସାପଟି, ଆପଣଙ୍କ ପାଇଁ ସାପଟି ବଞ୍ଚିଲା। ମୁଖ୍ୟତଃ ଯଦି ଆପଣ ସେଇଠି ଯଦି ବାଡ଼େଇ ଦେଇଥାନ୍ତେ ବି ସାପ ଆମେ କେହି ଜାଣିପାରିନଥାନ୍ତେ।
ନାଇଁ ଆଜ୍ଞା, ମୁଁ
ହେଲା, ଆପଣଙ୍କ ପାଇଁ ସାପଟି ବଞ୍ଚିଲା। କିନ୍ତୁ ଆଜି ଆପଣ କ'ଣଟା ଶିଖିଲେ ଯେ ଜାଲ ଭିତରେ ବଡ଼ ମାଛ ଭାବିକି ହଠାତ୍ କିଛି ଜିନିଷ ମାଡ଼ି ବସିବାର ନାହିଁ।
ହଁ, ହଠାତ୍ ଜୀବନ ଧରିଦେଲି ବା, ଯେମିତି ଦେଖିଲି ସାପ ବୋଲି ପୁରା।
ଏଇଟା ଅଜଗର ଥିଲା, ଅଜଗର ବିଷହୀନ ସାପ, କିଛି ହେଲାନି। ଯଦି ବିଷାକ୍ତ ସାପ ହେଇଥାନ୍ତା କ'ଣ କରିଥାନ୍ତେ? ଧରିଲା ବେଳେ କାମୁଡ଼ିଥାନ୍ତା।
ମାରିଥାନ୍ତା।
ଆପଣ ସେ ଭିତରେ ଯାଇ କୋଉଠି ଥିଲେ ନା?
ଏଇ ଏପଟେ।
ଏପଟେ ଥିଲେ, ସେଠୁ ଆସିବା ଭାରି ଅସମ୍ଭବ ହେଇଥାନ୍ତା, ବୁଝିପାରୁଛନ୍ତି?
ହଁ।
ତେଣୁକରି ହଠାତ୍ ବଡ଼ ମାଛ ଭାବିକି ଆଉ ନେକ୍ସଟ ଟାଇମ୍ ମାଡ଼ି ବସିବେନି।
ହଁ ଆଜ୍ଞା।
ହେଲା ତ, ବର୍ତ୍ତମାନ ଆପଣ ଦେଖିଲେ ସାପ ପ୍ୟାକିଂ ହେଇଗଲା। ମଉସାଙ୍କୁ ବି ଧନ୍ୟବାଦ। ଆମର ତ ଡିପାର୍ଟମେଣ୍ଟ ଭାଇମାନେ ଅଛନ୍ତି। ବର୍ତ୍ତମାନ ଯିବା, ସାପଟିକି ଯିବା, ଗୋଟେ ବ୍ୟୁଟିଫୁଲ୍ ଜାଗା ରିଲିଜ୍ କରିବା। ତାପରେ ଆମେ ଯେମିତି ଗପ ସେମିତି ଗପିବା, ଆଉ କ'ଣ। ଜୟ ଜଗନ୍ନାଥ। ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସିକି ଆମେ ଭାରତୀୟ ଅଜଗର ମାନେ ଇଣ୍ଡିଆନ୍ ରକ୍ ପାଇଥନକୁ ଧରି ଆସି ପହଞ୍ଚି ଯାଇଛୁ, ଯୋଉଠି ତାର ଠେକୁଆ, ଛୋଟ ହରିଣ, କୁଟରା ସବୁ ହବ। ଗୁଡ଼େଇ ଗାଡ଼େଇ ବଇଛୁ।
ହଁ, 8 ଫୁଟ ଖଣ୍ଡେ ତ ହବ। ହଁ, ଟିକେ ପବନ ବାଜିଗଲା, ମାହୋଲକୁ ପଳେଇ ଆସିଲା। ଆଁ କରୁଥିଲା ରେ, ଆଁ କରୁଥିଲା। ଚାଲ ବ୍ୟୁଟିଫୁଲ, ଚାଲ। ବିଶାଳ ଅଜଗର ଚାପାରେ ଧୀରେ ଧୀରେ ଯାଉଛନ୍ତି, ଟିକେ ଖେଞ୍ଚି ଦେଲେ ଜୋର ଯିବେ। ଚାଲ। ତ ଫାଇନାଲି ଆପଣମାନେ ଦେଖିଲେ ଅଜଗରଟା ପୁରା ଆରାମସେ ପଳେଇଲା, ଯେଉଁଠି ଆଣି ଛାଡ଼ିଲୁ। ଆଶା କରିବା ସେ ଆଉ କେଉଁଠି ଯାଇକି ନ ଫସୁ, କାହା ଘରେ ନ ଫସୁ କି କେଉଁ ଜାଲ ଫାଲରେ ଆଉ ନ ଫସୁ। ତ୍ରିଲୋଚନ ଭାଇକି ବହୁତ ବହୁତ ଧନ୍ୟବାଦ। ତ୍ରିଲୋଚନ ଭାଇ ଆମର ଅଛନ୍ତି ସ୍କ୍ୱାଡ଼ରେ, ଆଉ ଭାଇ ଆମର ଏପଟେ ରେସ୍କ୍ୟୁ ଫେସ୍କ୍ୟୁ ପ୍ରଚଣ୍ଡ ମାତ୍ରାରେ କରନ୍ତି, ଅଜଗରଠୁ ନେଇକି ଅହିରାଜଠୁ ନେଇକି ନାଗ ଚନ୍ଦନବୋଡ଼ା ସବୁ। ଭାଇ ଆଜି ନଥିଲେ, ଭାଇ ଖବର ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମେସନ୍ ଦେଇଥିଲେ। ତାପରେ ଭାଇ ଆଉ ଆମେ ମିଶିକି ମିଳିତ ଉଦ୍ୟମରେ, ବନ ବିଭାଗ ଆଉ ଆମେ ମିଶିକି ମିଳିତ ଉଦ୍ୟମରେ ସାପଟିକୁ ଉଦ୍ଧାର କରି ଆଣି ଗୋଟେ ତା ପ୍ରାକୃତିକ ଅବସ୍ଥାରେ ଛାଡ଼ି ଦେଇଛୁ। ଏଠି ବର୍ତ୍ତମାନ ଗପି ହେବନି, କାହିଁକିନା ବର୍ଷା ପ୍ରବଳ। ସାପ ବିଷୟରେ ମୁଁ ଜାଣିଛି ବହୁତ ଲୋକ କହୁଛନ୍ତି ଯେ ସାପ ବିଷୟରେ ତୁମେ କାହିଁକି କିଛି କହୁନ। ବର୍ତ୍ତମାନ ଏଠୁ ବାହାରି ଯିବା, କାହିଁକିନା ବର୍ଷା ଆସିଲାଣି, ଆଉ ଜଙ୍ଗଲ ଭିତରେ ବେଶୀ ଗପିବା ଠିକ୍ ହେବନି। ମୁଁ ଏଠୁ ବାହାରି ସାରିଲା ପରେ ଆପଣମାନଙ୍କୁ ଏ ସାପର ଯେତିକି ହାଲକା ଫୁଲକା କିଛି ଆପଣମାନଙ୍କୁ ଜଣାଉଛି।